ଶିବାନନ୍ଦ ଚିଦାନନ୍ଦୌ ଆଶ୍ରୟେ ଗୁରୁସତ୍ତମୌ। ହରି ଓଁ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓଁ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ସଚ୍ଚିଦାନନ୍ଦ ରସସ୍ୱରୂପ ଜଗତର ନାଥ ନୀଳାଦ୍ରି ବିହାରୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣ କମଳରେ ଏ ଦାସାନୁଦାସ କିଙ୍କରର ଶତ ଶତ ଭକ୍ତିପୂତ ପ୍ରଣାମ। ପରମାରାଧ୍ୟ, ପରମ ବନ୍ଦନୀୟ, ପରମ ପୂଜନୀୟ ଶ୍ରୀ ସଦ୍ଗୁରୁଦେବ ଭଗବାନଙ୍କର ଅଭୟ ପଦାରବିନ୍ଦରେ ଏ ଦାସାନୁଦାସ ଭୃତ୍ୟର ଶତ ଶତ ଭକ୍ତିପୂତ ପ୍ରଣାମ। ଏ ପବିତ୍ର ପୀଠରେ ବିରାଜମାନ କରିଥିବା ସମସ୍ତ ଦେବୀ ଦେବତାଙ୍କର ଶ୍ରୀ ଚରଣ କମଳରେ ଶତ ଶତ ଭକ୍ତିପୂତ ପ୍ରଣାମ। ଶ୍ରୀ ଗୁରୁ ଗୋବିନ୍ଦଙ୍କର ଅହେତୁକୀ କୃପା, କରୁଣା, ଆଶୀର୍ବାଦରୁ ଆଜି ଚିଦାନନ୍ଦ ତପୋବନ ଶାନ୍ତି ଆଶ୍ରମ ବାଲିଗୁଆଳି ଗୁରୁ ଭଗବାନଙ୍କର ପବିତ୍ର ପୀଠରେ ସପ୍ତ ଦିବସ ବ୍ୟାପୀ ମହାପୁରାଣ ଶ୍ରୀମଦ୍ଭାଗବତଙ୍କର ଧାରାବାହିକ ଭାବରେ ପ୍ରଥମ ସ୍କନ୍ଧ ଉପରେ ହରିକଥା ଶ୍ରବଣ କରିବାର ଆମେ ସୁଯୋଗ ପ୍ରାପ୍ତ କରିଥାଇ ସେଇ ମହାପ୍ରଭୁଙ୍କର ଅହେତୁକ କୃପା ଏବଂ ଏ ପବିତ୍ର ପୀଠ ଆପଣମାନେ ସମସ୍ତେ ଜାଣନ୍ତି, ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଗୁରୁ ମହାରାଜଙ୍କର ମହାନିର୍ବାଣ ପ୍ରାପ୍ତି ପରେ ଦୀର୍ଘ କିଛି ବର୍ଷ ଧରି ପବିତ୍ର ପୀଠରେ ଏହିପରି କୌଣସି ବିଶେଷ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅଦ୍ୟାବଧି ହୋଇପାରିନଥିଲା। କିନ୍ତୁ ଦିବ୍ୟ ଜୀବନ ସଂଘ ମୁଖ୍ୟାଳୟ ଶିବାନନ୍ଦାଶ୍ରମ ଋଷିକେଶର ପୂଜ୍ୟ ସ୍ୱାମୀଜୀ ମହାରାଜ ଏବଂ ଟ୍ରଷ୍ଟ ସଦସ୍ୟମାନଙ୍କର ସୁଚିନ୍ତନ ଓ ସୁପରାମର୍ଶ କ୍ରମେ ଏହି ପବିତ୍ର ଆଶ୍ରମର ଦାୟିତ୍ୱକୁ ଏକ ନୂତନ ଟ୍ରଷ୍ଟ ଗଢ଼ାଯାଇ ହସ୍ତାନ୍ତର କରାଯାଇଛି, ଯାହାକି ଏହି 2024 ମସିହା ଏପ୍ରିଲ ମାସ 1 ତାରିଖ କାର୍ଯ୍ୟକାରୀ ହୋଇଛି, ଚିଦାନନ୍ଦ ଶାନ୍ତି ଆଶ୍ରମ ଟ୍ରଷ୍ଟ ବାଲିଗୁଡ଼ା। ଏବଂ ନୂତନ କର୍ମକର୍ତ୍ତା ବୃନ୍ଦ ଗୁରୁଦେବ ଭଗବାନଙ୍କର ପାଦପଦ୍ମରେ ଶରଣାପନ୍ନ ହେଇ ଏହି ପୀଠର ମହିମାକୁ ଅଧିକରୁ ଅଧିକ ଗୌରବାନ୍ୱିତ କରିବା ପାଇଁ ଭକ୍ତମାନଙ୍କୁ ଏହି ପୀଠରେ ଆକର୍ଷିତ କରି ଆଣି ଆମର ସନାତନ ଧର୍ମ ସଂସ୍କୃତିର ଏବଂ ଗୁରୁବାଣୀକୁ ଆଧାର କରି ବହୁବିଧ କାର୍ଯ୍ୟକ୍ରମ ନେବା ପାଇଁ ସେମାନେ ସଂକଳ୍ପ କରିଛନ୍ତି। ସେହି ପରିପ୍ରେକ୍ଷୀରେ ପ୍ରଥମ ପ୍ରୟାସ ଶ୍ରୀମଦ୍ଭାଗବତଙ୍କର କଥାବାଚନ। ଆମମାନଙ୍କର ପରମ ସୌଭାଗ୍ୟ, ଆଜି ସେହି ସପ୍ତାହ କଥାଯଜ୍ଞର ଶୁଭାରମ୍ଭ ଦିବସ। ଆମମାନଙ୍କ ଗହଣରେ ଆମର ଅନୁରୋଧ, ନିବେଦନ, ପ୍ରାର୍ଥନାକୁ ଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆନ୍ତର୍ଜାତିକ କ୍ରିୟାଯୋଗର ମୁଖ୍ୟ, ହରିହରାନନ୍ଦ ଗୁରୁକୁଳ ଆଶ୍ରମର ମୁଖ୍ୟ ପରମହଂସ ପରମ ସମ୍ମାନୀୟ ପୂଜ୍ୟ ଶ୍ରୀ ସ୍ୱାମୀଜୀ ମହାରାଜ ପ୍ରଜ୍ଞାନନ୍ଦ ସ୍ୱାମୀଜୀ ମହାରାଜ ଏ ପବିତ୍ର ପୀଠରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପୂଜ୍ୟ ସ୍ୱାମୀଜୀ ମହାରାଜ ଆପଣମାନେ ସମସ୍ତେ ତାଙ୍କର ପରିଚୟ ପ୍ରାପ୍ତ କରିଛନ୍ତି। ଆଉ ଅଧିକ ସମୟ ମୁଁ ନେଉନାହିଁ। ଏବଂ ଏହି ପୀଠ ସହିତ ପରମ ପୂଜ୍ୟ ଗୁରୁ ମହାରାଜଙ୍କ ସହିତ ସ୍ୱାମୀଜୀ ମହାରାଜ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତାଙ୍କର କର୍ମ ବ୍ୟସ୍ତତା ଭିତରେ ମଧ୍ୟ ସମୟ ଦେଇ ସେ ଆଜି ସମସ୍ତ ସାଧୁ ସନ୍ଥ ମହାତ୍ମା ବୃନ୍ଦଙ୍କ ତରଫରୁ, ସମସ୍ତ ଭକ୍ତ ସଜ୍ଜନ ବୃନ୍ଦଙ୍କ ତରଫରୁ ପୂଜ୍ୟ ସ୍ୱାମୀଜୀ ମହାରାଜଙ୍କୁ ସପ୍ରେମ ପ୍ରଣାମ ନିବେଦନ କରୁଛୁ। ହରି ଓମ୍, ଜୟ ଜଗନ୍ନାଥ, ଓମ୍ ନମୋ ନାରାୟଣାୟ। ଏବଂ ଏହି ସପ୍ତାହବ୍ୟାପୀ କଥା ଯଜ୍ଞକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣରେ ଯେଉଁ ମହାନ ଭାଗବତ କଥାବାଚକ ପରମ ସାଧକ ଶ୍ରୀଧାମ ବୃନ୍ଦାବନ ନିବାସୀ ଉତ୍କଳ ଦାତାର ଯୋଗ୍ୟତମ ସୁତ ସନ୍ଥ ଚରଣାଶ୍ରିତ ପୂଜ୍ୟ ଶ୍ରୀ ଦୀନବନ୍ଧୁ ଦାସ ମହାରାଜ ମଞ୍ଚାସୀନ ହେଇଛନ୍ତି, ବିରାଜମାନ କରିଛନ୍ତି। ତାଙ୍କର ଶ୍ରୀ ମୁଖାରବିନ୍ଦରୁ ଆମେ 7 ଦିନ ଧରି ଏ ଭାଗବତୀ କଥାର ଶ୍ରବଣ କରିବା। ତେଣୁ ଚିଦାନନ୍ଦ ଶାନ୍ତି ଆଶ୍ରମ ତରଫରୁ, ସମସ୍ତ କର୍ମକର୍ତ୍ତା ଏବଂ ଭକ୍ତବୃନ୍ଦଙ୍କ ତରଫରୁ, ଉପସ୍ଥିତ ସମସ୍ତ ଭାଗବତ ପ୍ରେମୀ ଭକ୍ତବୃନ୍ଦଙ୍କ ତରଫରୁ ପୂଜ୍ୟ ଶ୍ରୀ ବାବାଜୀ ମହାରାଜଙ୍କର ଶ୍ରୀ ଚରଣ ତଳେ ଗଭୀର ଭକ୍ତିପୂତ ପ୍ରଣତି ଅର୍ପଣ କରି ସ୍ୱାଗତ ଜଣାଉଛୁ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ଭଗବାନଙ୍କର ଦିବ୍ୟ ବିଭୂତି ସ୍ୱରୂପ ସମସ୍ତ ସନ୍ଥ ମହାତ୍ମା ମହାପୁରୁଷ ବୈଷ୍ଣବ ସମସ୍ତଙ୍କର ପାଦ ପଦ୍ମରେ ଏ ଅକିଞ୍ଚନର ବହୁବାର ସପ୍ରେମ ପ୍ରଣାମ ନିବେଦନ କରୁଛି। ଏବଂ ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଦିବ୍ୟ ଜୀବନ ପ୍ରେମୀ, ଭାଗବତ ପ୍ରେମୀ ଭକ୍ତମାନଙ୍କୁ, ମାମାନଙ୍କୁ ସମସ୍ତଙ୍କୁ ହରି ଓମ୍, ଓମ୍ ନମୋ ନାରାୟଣ ସହିତ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ନିବେଦନ କରୁଛି ପୂଜ୍ୟ ଶ୍ରୀ ସ୍ୱାମୀଜୀ ମହାରାଜଙ୍କୁ ଏହି ଶୁଭ ଉଦ୍ଘାଟନ ଦିବସରେ ତାଙ୍କର ଦିବ୍ୟ ଆଶୀର୍ବାଦ ପ୍ରଦାନ କରି ଭକ୍ତମାନଙ୍କୁ ଆଶୀର୍ବାଦିତ କରିବା ପାଇଁ ପୂଜ୍ୟ ଶ୍ରୀ ସ୍ୱାମୀଜୀ ମହାରାଜ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମନ୍ନାଥ ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଗୋଭ୍ୟଃ ଶ୍ରୀମତୀଭ୍ୟଃ ସୌରଭେୟୀଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଆସିକି କହୁଛି, ଆପଣଙ୍କ କୃପାରୁ ଭଲରେ ଅଛି। ସିଏ କହୁଛନ୍ତି ଘୋର ପାପୀ, ଘୋର ପାପୀ। ସିଏ କହିଲେ, ଜୀବନରେ ଯାହାର ଦୁଃଖ ନାହିଁ ସିଏ ମଣିଷ ନୁହଁ କି ତା ମନ ଭଗବତମୁଖୀ ହବନି। ମୋର ଗୁରୁଦେବ କହୁଥିଲେ ବଙ୍ଗଳାରେ, ଦୁଃଖ ଯଦି ନ ପାবে তো দুঃখ তোমার ঘুচবে কিসে, জ্বলতে জ্বলতে আগুনটারে শেষ করিতে একইবারে ছাই হয়ে সে উঠবে যখন, তখন সে আর জ্বলবে না রে। ଦୁଃଖ ଯଦି ନ ପାবে ତ, ଦୁଃଖ ନ ପାଇଲେ ଦୁଃଖ ହରଣ ଡାକିବ କେମିତି? ପତିତ ନହେଲେ ପତିତ ପାବନକୁ ପାଇବା କେମିତି? ଜୀବନରେ ଦୁଃଖ ବିଷାଦଗ୍ରସ୍ତ ହେଇଥିବା କେତୋଟି ବ୍ୟକ୍ତିତ୍ୱଙ୍କର ନାମ ସ୍ମରଣ କରୁଛୁ। ଆପଣ ଯଦି ଚଣ୍ଡୀପାଠ କରିଥିବେ, ଦୁର୍ଗା ମାହାତ୍ମ୍ୟ ଦେବୀ ସପ୍ତଶତୀ, ବିଷାଦଗ୍ରସ୍ତ ରାଜା ସୁରଥ ଏବଂ ବୈଶ୍ୟ ସମାଧି, ତ୍ରେତା ଯୁଗରେ ବିଷାଦଗ୍ରସ୍ତ ଭଗବାନ ଶ୍ରୀରାମ, ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ବିଷାଦଗ୍ରସ୍ତ ଧନୁର୍ଧର ପାର୍ଥ ଏବଂ ଦ୍ୱାପର ଯୁଗର ଅନ୍ତିମ କଳିଯୁଗର ପ୍ରାରମ୍ଭରେ ବିଷାଦଗ୍ରସ୍ତ ରାଜା ପରୀକ୍ଷିତ। ବିଷାଦରୁ ଯେ ପ୍ରସାଦ ଲାଭ ହୁଏ, ଦୁଃଖରୁ ଆମେ ଦୁଃଖ ହରଣକୁ ପାଇପାରୁ, ତାର ଇଏ ହେଉଛନ୍ତି ଦୃଷ୍ଟାନ୍ତ। ରାଜା ସୁରଥ ଏବଂ ବୈଶ୍ୟ ସମାଧି ମେଧା ନାମକ ଋଷିଙ୍କର ଶରଣାପନ୍ନ ହେଲେ ଏବଂ ସେଇ ଦୁଇ ଜଣଙ୍କର କଥୋପକଥନ ହେଉଛନ୍ତି ଦେବୀ ମାହାତ୍ମ୍ୟ ଦୁର୍ଗା ସପ୍ତଶତୀ ଶ୍ରୀ ଶ୍ରୀ ଚଣ୍ଡୀ। ଏବଂ ଏ ବିଷୟବସ୍ତୁକୁ ବ୍ୟାଖ୍ୟା କରିବାକୁ ଯାଇ ଜଣେ ବ୍ରହ୍ମଜ୍ଞ ଗୃହସ୍ଥ ମହାପୁରୁଷ ଶ୍ରୀ ସତ୍ୟଦେବ କହୁଛନ୍ତି, ଏ ଜୀବନ ହେଉଛି ସାଧନ ସମର। ସାଧନା ରୂପକ ଯୁଦ୍ଧରେ ପ୍ରବେଶ କରିବାର ପଥ ଦେଖାଉଛନ୍ତି ଶ୍ରୀ ଚଣ୍ଡୀ ଏବଂ ସେ ଯୁଦ୍ଧକୁ ବର୍ଣ୍ଣନା କରିଛନ୍ତି ଚଣ୍ଡୀରେ ଦୁଇଟି ଜାଗାରେ। ଗୋଟେ ଜାଗାରେ ଲେଖା ଯୁଦ୍ଧ ଯଜ୍ଞ, କୋଉଠି ଯୁଦ୍ଧ ଯଜ୍ଞ ହେଲାଣି, ପୁଣି ଲେଖା ସେଇ ଚଣ୍ଡୀରେ ଯୁଦ୍ଧ ମହୋତ୍ସବ। ଏ ଯୁଦ୍ଧ ହେଉଛି ମହୋତ୍ସବ। ନିଜ ଭିତରେ ଥିବା ଦୁର୍ବଳତା, ନିଜ ଭିତରେ ଥିବା ଦୁର୍ଗୁଣ, ନିଜ ଭିତରେ ଥିବା ଦୁଷ୍ପ୍ରବୃତ୍ତିକୁ ଯଜ୍ଞରେ ବଳି ଦେଇ ଆହୁତି ପ୍ରଦାନ କରିବା। ବିଷାଦଗ୍ରସ୍ତ ଭଗବାନ ଶ୍ରୀରାମଚନ୍ଦ୍ର ନିଜର କୁଳଗୁରୁ ବଶିଷ୍ଠ, ସେମାନଙ୍କର କଥୋପକଥନ ଯୋଗ ବାସିଷ୍ଠ ମହାରାମାୟଣ। ବିଷାଦଗ୍ରସ୍ତ ଅର୍ଜୁନ ଏବଂ ତାଙ୍କର ପ୍ରିୟ ସଖା ପାର୍ଥ ସାରଥୀଙ୍କର ଉପଦେଶ ହେଉଛନ୍ତି ଭଗବତ ଗୀତା। ବିଷାଦଗ୍ରସ୍ତ ରାଜା ପରୀକ୍ଷିତ ଏବଂ କରୁଣା କରି ଉପସ୍ଥିତ ହୋଇଥିବା ବ୍ୟାସତନୟ ଶ୍ରୀ ଶୁକଦେବ ପରମହଂସଙ୍କର ଉପଦେଶ 18,000 ମନ୍ତ୍ର ବିଶିଷ୍ଟ ଅପୂର୍ବ ଗ୍ରନ୍ଥ ଶ୍ରୀମଦ୍ଭାଗବତ ମହାପୁରାଣ।
ଆମେମାନେ ଶୁଣିଛୁ, ଶ୍ରୀମଦ୍ଭାଗବତ ମହାପୁରାଣ ହେଉଛି ଭଗବାନ ବ୍ୟାସଦେବଙ୍କର ଅନ୍ତିମ ଏବଂ ଶ୍ରେଷ୍ଠ କୃତି। ମହର୍ଷି ନାରଦଙ୍କ ଦ୍ୱାରା ପ୍ରେରିତ ହୋଇ କଳିହତ ଜୀବମାନଙ୍କର ଉଦ୍ଧାର ପାଇଁ, ସେମାନଙ୍କ ଜୀବନକୁ ଭଗବତମୁଖୀ କରିବା ପାଇଁ, ସେମାନଙ୍କର ହୃଦୟ, ମନ, ପ୍ରାଣକୁ ଭକ୍ତି ରସରେ ଆପ୍ଲୁତ କରିବା ପାଇଁ ଇଏ ହେଉଛି ଭଗବାନଙ୍କର ବାଙ୍ମୟ ଅବତାର। ଆମେମାନେ ଅତ୍ୟନ୍ତ ଭାଗ୍ୟବାନ ଏବଂ ଭାଗ୍ୟବତୀ। ପୂଜ୍ୟ ଶ୍ରୀ ଗୁରୁଦେବଙ୍କର କରକମଳରେ ପ୍ରତିଷ୍ଠିତ ତାଙ୍କର ଚରଣ ଧୂଳିରେ ଏ ଆଶ୍ରମର ପ୍ରତି ରେଣୁ ପବିତ୍ର। ସେଇଭଳି ପବିତ୍ର ଏହି ଶାନ୍ତି ଆଶ୍ରମରେ ନିଜ ଜୀବନରେ ପରମ ଶାନ୍ତି ଲାଭ କରିବାର ପଥ ଶ୍ରୀମଦ୍ଭାଗବତ ମହାପୁରାଣଙ୍କର ଆଲୋଚନା ଶୁଣିବା ଏବଂ କାହାଙ୍କ ଠାରୁ ଶୁଣିବା, ତାଙ୍କ ସମ୍ମୁଖରେ ତାଙ୍କ ବିଷୟରେ କହିବାକୁ ଟିକେ କୁଣ୍ଠିତ ହେଲେ ମଧ୍ୟ, ସିଏ ଯାହାଙ୍କର ଚରଣାଶ୍ରିତ ହୋଇ ନିଜ ଜୀବନକୁ ରୂପାନ୍ତର କରିଛନ୍ତି, ସେ ହେଉଛନ୍ତି ଭାରତବର୍ଷର ଅନ୍ୟ ଜଣେ ଅଦ୍ୱିତୀୟ, ନିରାଡମ୍ବର ଏବଂ ଭଗବତ ଗୀତାମୟ ଯାହାଙ୍କର ଜୀବନ, ପ୍ରାତସ୍ମରଣୀୟ ପୂଜ୍ୟ ସ୍ୱାମୀ ଶ୍ରୀ ରାମସୁଖ ଦାସ ମହାରାଜଙ୍କର କୃପା ପ୍ରାପ୍ତ, ତାଙ୍କରି ବିଚାର, ତାଙ୍କରି ଆଦର୍ଶ, ତାଙ୍କରି ଉପଦେଶରେ ନିଜ ଜୀବନକୁ ଗଢ଼ିଥିବା ଏବଂ ସେଇ ପଥରେ ନିଜକୁ ଚଲେଇ ନେଇ ନିଜ ଜୀବନରେ କିଛି ଅନୁଭୂତି ମଧ୍ୟ ଆଣିଥିବା ଏଇ ଓଡ଼ିଆ ମାଟିର ସନ୍ତାନ, ଆମମାନଙ୍କର ଆଜିର ବକ୍ତା ବ୍ୟାସ, ଯାହାଙ୍କ ମୁଖରୁ ଆପଣ ଶ୍ରୀମଦ୍ଭାଗବତ ମହାପୁରାଣ କଥା ତ ନୁହଁ, ଜ୍ଞାନ ଅମୃତ ଆପଣ ଶ୍ରବଣ କରିବେ। ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ତାର ମାଧ୍ୟମ ଏଇଠି। ଆପଣ ଯଦି ରସିକ ନ ହେବେ, ରସିକ ଅର୍ଥାତ୍ ରସ ଆସ୍ୱାଦନ କରିବା ଭଳି ସାମର୍ଥ୍ୟବାନ ସାମର୍ଥ୍ୟବତୀ ଯଦି ନ ହେବା, ଭାବୁକ ଯଦି ନ ହେବେ, ନିଜ ଭିତରେ ମୋର ପ୍ରିୟତମଙ୍କ ସହିତ ଭାବ ବା ସମ୍ବନ୍ଧ ସୃଷ୍ଟି କରିବା ସାମର୍ଥ୍ୟ ଯଦି ନ ବଢ଼େଇବା, ରସିକ ଭାବୁକ ନ ହେଲେ ଏ ରସ, ଏ ଭାବକୁ ଆସ୍ୱାଦନ କରିହେବନି। ଆମମାନଙ୍କର ମନ, ହୃଦୟ, ଜୀବନ ଗୁରୁମୁଖୀ, ସନ୍ଥମୁଖୀ ଏବଂ ଶାସ୍ତ୍ରମୁଖୀ ହେଇ ଭଗବାନଙ୍କର ଶ୍ରୀଚରଣ କମଳରେ ସମର୍ପିତ ହେଉ। ଆଜି ପବିତ୍ର ଜ୍ଞାନଯଜ୍ଞ, କଥାଯଜ୍ଞର ମଙ୍ଗଳାଚରଣ ପୂର୍ବକ ସଂକଳ୍ପ ସତ୍ରରେ ଆମେ ଅଳ୍ପ ସମୟ ପାଇଁ ଉପସ୍ଥିତ ହେଇ ନିଜକୁ ମଧ୍ୟ ଭାଗ୍ୟବାନ ମନେ କରୁଛୁ। ସନ୍ଥମାନଙ୍କର ଦର୍ଶନ କରି ନିଜେ କୃତାର୍ଥ। ଏଠି ସାକ୍ଷାତ ବୃନ୍ଦାବନ ଆସି ପହଞ୍ଚିଛନ୍ତି, ଶ୍ରୀଧାମ ବୃନ୍ଦାବନ। ବୃନ୍ଦାବନରୁ ସନ୍ଥମାନେ ତାଙ୍କ ପରିବାର ସହିତ ପହଞ୍ଚିଛନ୍ତି। ଆମମାନଙ୍କ ହୃଦୟରେ ଭକ୍ତି ରୂପୀ ଯମୁନାଙ୍କର ପ୍ଲାବନ, ଭକ୍ତି ପ୍ଲାବନ ସୃଷ୍ଟି କରିବା ପାଇଁ। ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱରେ ଶାନ୍ତି, ଆନନ୍ଦ, ସମୃଦ୍ଧି ଆସୁ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମ୍ ଆଦାୟ ପୂର୍ଣ୍ଣମ୍ ଏବ ଅବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୋମାତା। କ୍ଷମା ପ୍ରାର୍ଥନା କରୁଛୁ, ଅଳ୍ପ ସମୟ ବସିବେ ସେଠି, କଥା ଟିକିଏ ଶୁଣି କଥା ବ୍ୟାସଙ୍କ ଅନୁମତି କ୍ରମେ ଏଠୁ ଆମେ ବିଦାୟ ନେବୁ। ସେ ସମୟ ଟିକେ ହଲଚଲ ହେବେ, କଥା ବ୍ୟାସଙ୍କ ଆଡ଼କୁ ଦୃଷ୍ଟି ଦେବେ। ଏତିକି ପାଇଁ ପୂର୍ବରୁ କ୍ଷମା ପ୍ରାର୍ଥନା, ପ୍ରଣାମ। ସେଠି ବସିବୁ।
ନମସ୍ତସ୍ମୈ ଭଗବତେ କୃଷ୍ଣାୟ କୁଣ୍ଠମେଧସେ ରାଧାଦରସୁଧା ସିନ୍ଧୋ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧାସ୍ୱରୂପିଣम् କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ୟସ୍ୟା କଦାପି ବସନାଞ୍ଚଲକେଲନୋତ୍ତ ଧନ୍ୟାତିଧନ୍ୟପବନେନ କୃତାର୍ଥମାନି ଯୋଗୀନ୍ଦ୍ରଦୁର୍ଗମଗତିର୍ମଧୁସୂଦନୋऽପି ତସ୍ୟା ନମୋऽସ୍ତୁ ବୃଷଭାନୁଭୁବୋ ଦିଶେऽପି। ୟं ପ୍ରବ୍ରଜନ୍ତମନୁପେତମପେତକୃତ୍ୟं ଦ୍ୱୈପାୟନୋ ବିରହକାତର ଆଜୁହାବ ପୁତ୍ରେତି ତନ୍ମୟତୟା ସ୍ତରବୋऽଭିନେଦୁ ସ୍तं ସର୍ବଭୂତହୃଦୟं ମୁନିମାନତୋऽସ୍ମି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ହରିଜୁଆୟ ବିରାଜିଏ କଥା ସୁନୋ ଇତିହାସ ତୁମ ଶ୍ରୋତାୟା ମାଲକେ ତବ ପଦ ରଜ ହମ ଦାସ।
ଶ୍ରୀ ଭକ୍ତବାଞ୍ଛା କଳ୍ପତରୁ ଭକ୍ତବତ୍ସଲ ଶରଣାଗତ ବତ୍ସଲ ଅକାରଣ କରୁଣାମୟ ଶ୍ରୀ ରାଧା ମାଧବ ଭଗବାନଙ୍କ ପାବନ ଶ୍ରୀଚରଣାରବିନ୍ଦରେ କୋଟିଶଃ ପ୍ରଣାମ ନିବେଦନ କରି, ସମସ୍ତ ସନ୍ତ ସଦ୍ଗୁରୁଦେବ ଭଗବାନଙ୍କ ଶ୍ରୀଚରଣରେ ବାରମ୍ବାର ପ୍ରଣାମ ନିବେଦନ କରି, ପୂଜ୍ୟ ଶ୍ରୀ ସଦ୍ଗୁରୁଦେବ ଭଗବାନ ପୂଜ୍ୟ ଶ୍ରୀ ଶିବାନନ୍ଦ जी महाराज, परम पूज्य स्वामी श्री चिदानंद जी महाराज जी के ପାବନ ଶ୍ରୀ ଚରଣାରବିନ୍ଦରେ ବାରମ୍ବାର ବନ୍ଦନ କରି, ଆମର ସମସ୍ତଙ୍କର ପ୍ରିୟ ମଞ୍ଚାସୀନ ବିରାଜମାନ ପରମହଂସ ସ୍ୱାମୀଜୀଙ୍କ ଶ୍ରୀଚରଣରେ, ବ୍ରଜବାବାଙ୍କ ଚରଣରେ, ସ୍ୱାମୀଜୀଙ୍କ ଚରଣରେ ପ୍ରଣାମ କରି, ସମସ୍ତ କଥାପ୍ରେମୀ ମା ଭଉଣୀମାନଙ୍କୁ, ସତ୍ସଙ୍ଗ ପ୍ରେମୀ ଭାଇମାନଙ୍କୁ ସାଦରେ ଅଭିନନ୍ଦନ କରି, ସନ୍ତ ଗୁରୁଜନଙ୍କ ଅନୁଜ୍ଞାକ୍ରମେ ନିଜର ମନବାଣୀକି ସଫଳ କରିବା ପାଇଁ ମହାରାଜଜୀଙ୍କ ଅନୁଜ୍ଞାକ୍ରମେ ଶ୍ରୀମଦ୍ ଭାଗବତ ସମ୍ବନ୍ଧରେ କିଛି କହିବାକୁ ପ୍ରୟାସ କରିବି। ଶ୍ରୀ ଯୋଗ ବାସିଷ୍ଠ ଗ୍ରନ୍ଥରେ ଶ୍ରୀ ବଶିଷ୍ଠଜୀ ମହାରାଜ ଗୋଟିଏ ସୁନ୍ଦର କଥା କହିଛନ୍ତି। ମୋକ୍ଷଦ୍ୱାରେ ଦ୍ୱାରପାଲାଃ ଚତ୍ୱାରା ପରିକୀର୍ତ୍ତିତା। ତାର ଅର୍ଥ ହେଉଛି ମୋକ୍ଷରୂପୀ ଦ୍ୱାରର ଚାରିଜଣ ହେଉଛନ୍ତି ଦ୍ୱାରପାଳ। ଯେମିତି ଦ୍ୱାରପାଳଙ୍କ ବିନା ଦ୍ୱାର ଭିତରେ ପ୍ରବେଶ ସମ୍ଭବ ନୁହେଁ, ସେମିତି ଏଇ ଚାରୋଟି ବିନା ଆମେ ମୋକ୍ଷ ରୂପୀ ଦ୍ୱାରରେ ପ୍ରବେଶ ପାଇପାରିବାନି। କ'ଣ କ'ଣ? ଆଚାର, ପ୍ରଥମ କଥା ହେଲା ଶମ। ଶମଃ ବିଚାର ସନ୍ତୋଷ, ଚତୁର୍ଥ ସାଧୁ ସଙ୍ଗମ। ଚାରିଜଣ ଦ୍ୱାରପାଳଙ୍କ ଭିତରେ ପ୍ରଥମ ହେଲା ସମ। ୟାର ବିସ୍ତାର କରିବାକୁ ହେଲେ ଅଧିକ ସମୟ ଲାଗିବ। ଦ୍ୱିତୀୟରେ ହେଲା ବିଚାର, ତୃତୀୟରେ ହେଲା ସନ୍ତୋଷ, ଆଉ ଚତୁର୍ଥରେ ହେଲା ସାଧୁ ସଙ୍ଗମ। ଆମମାନଙ୍କର ନିଶ୍ଚିତ ଭାବରେ ପରମ ସୌଭାଗ୍ୟ, କୌଣସି ସନ୍ଦେହ ନାହିଁ, ସନ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ଆମମାନଙ୍କୁ ବାରମ୍ବାର ମିଳୁଛି। ମହାରାଜଜୀଙ୍କର ଅସୀମ କରୁଣା, ଯେତିକି ମହାରାଜଜୀ ଆମର ପ୍ରଶଂସା କଲେ ସେଭଳି ଗୁଣ କିଛି ନାହିଁ, କିନ୍ତୁ ସନ୍ତଙ୍କ ମୁଖରୁ ବାହାରିଥିବା କଥା ସତ୍ୟ ହଉ, ସେଇଥିପାଇଁ ଆମେ ସ୍ୱୀକାର କରୁଛୁ। ପୂଜ୍ୟଶ୍ରୀ ଭାଇଜୀଙ୍କର ମହାରାଜ ଗୋଟିଏ ପଦ, ଶ୍ରୀ ରାଧାରାଣୀ କହୁଛନ୍ତି ଶ୍ୟାମ ସୁନ୍ଦରଙ୍କୁ କି ହେ ପ୍ରିୟତମ, ହଁ ତ ଦାସୀ ନିତ୍ୟ ତିହାରୀ, ମୁଁ ତୁମର ଦାସୀ। ଚାହେ ତୁମ ଅତି ପ୍ରେମ କରୋ, ତନ ମନ ସୋ ମୋହି ଅପନାଓ। କହୁଛନ୍ତି ତୁମେ ମୋତେ ଅତି ସ୍ନେହ କର, ତମ ତନ ମନରେ ମୋତେ ନିଜର ବୋଲି କର, ଅଥବା ଦୁଃଖ ଦେଇକି ପାଦରେ ଠେଲି ଦିଅ, ମୁଁ ତୁମର ଦାସୀ। ଯଦି ମୁଁ ଏଇ ପଦକୁ ନେବା ପାଇଁ କୌଣସି ପ୍ରକାର ଯୋଗ୍ୟ ନୁହଁ, ତୁମ ମୋହି ପ୍ରାଣେଶ୍ୱରୀ ହୃଦୟେଶ୍ୱରୀ କାନ୍ତା କହି ସଚୁପାଓ। ରାଧାରାଣୀ କହୁଛନ୍ତି, ହେ ପ୍ରିୟତମ, ତୁମେ ମୋତେ କେତେବେଳେ ପ୍ରାଣେଶ୍ୱରୀ କହୁଛ, କେତେବେଳେ ହୃଦୟେଶ୍ୱରୀ କହୁଛ, କେତେବେଳେ କାନ୍ତା ବୋଲି କହିକି ସୁଖ ପାଉଛ। ମୁଁ ଅଯୋଗ୍ୟ ହେଇଥିଲେ ବି ଏଇସବୁ ପଦବୀକି ସ୍ୱୀକାର କରୁଛି, କାହିଁକି ନା ଏତଦ୍ୱାରା ତୁମର ସୁଖ ବିଧାନ ହେଉଛି।
ତେଣୁ ଆମ ପାଖରେ ଯୋଗ୍ୟତା କୌଣସି ପ୍ରକାର ନଥିଲେ ବୋଲି, ନଥିଲେ ମଧ୍ୟ ମହାରାଜଙ୍କ କଥାକୁ ଆମେ ଏଇଥିପାଇଁ ଅଙ୍ଗୀକାର କରୁଛୁ, ଆଉ କିଛି ନଥିଲେ ବି ସନ୍ତ ଗୁରୁଙ୍କର ସାନ୍ନିଧ୍ୟ ତ ମିଳିଛି। ଆଉ ମହାରାଜଙ୍କର, ବ୍ରଜବାବାଙ୍କର, ସ୍ୱାମୀଜୀ ମହାରାଜଙ୍କର ଅତିଶୟ କୃପା, ସନ୍ତମାନଙ୍କର ଅତିଶୟ କୃପା। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ କହନ୍ତି ପ୍ରଶ୍ନୋତ୍ତରୀରେ, କିଂ ଦୁର୍ଲଭମ। ଶିଷ୍ୟ ପଚାରିଲେ, କିଂ ଦୁର୍ଲଭମ, ସଂସାରରେ ଦୁର୍ଲଭ କ'ଣ? ଶ୍ରୀ ଶଙ୍କରାଚାର୍ଯ୍ୟଜୀ ମହାରାଜ କହିଲେ, ସଦ୍ଗୁରୁ ଅସ୍ତି ଲୋକେ। ଏତିକିର ଉତ୍ତର ହେଇଗଲା। ଦୁର୍ଲଭ ସଂସାରରେ ସବୁଠୁ କ'ଣ? ସଦ୍ଗୁରୁଦେବଙ୍କ ମିଳନ ହିଁ ସବୁଠୁ ଦୁର୍ଲଭ। ଏଇଥିପାଇଁ ଆମେମାନେ ସମସ୍ତେ ସୌଭାଗ୍ୟଶାଳୀ, ଉଚ୍ଚତମ ମହାପୁରୁଷମାନଙ୍କର ଆମମାନଙ୍କୁ ସାନ୍ନିଧ୍ୟ ଲାଭ ହେଇଛି, ଏଇଥିପାଇଁ ସୌଭାଗ୍ୟଶାଳୀ। ସଂସାର ବିଷବୃକ୍ଷସ୍ୟ ଦ୍ୱେ ଫଳେ ଅମୃତ ଉପମେ। ସଂସାର ରୂପୀ ବିଷବୃକ୍ଷରେ ଦୁଇଟି ଅମୃତ ଫଳ ଫଳିଛି। ବିଷବୃକ୍ଷରେ ଅମୃତ ଫଳ, ସେଇ ଦୁଇଟି ଫଳ କ'ଣ? କଦାଚିତ କେଶବେ ଭକ୍ତି ତଦ୍ ଭକ୍ତୈର୍ବା ସମାଗମ। ଭଗବାନଙ୍କ ଚରଣରେ ଭକ୍ତି ହେବା ଗୋଟିଏ ଅମୃତ ଫଳ, ଆଉ ଦ୍ୱିତୀୟ ଫଳ ହେଉଛି ସାଧୁ ସନ୍ତମାନଙ୍କର ସାନ୍ନିଧ୍ୟ ମିଳିବା ଦ୍ୱିତୀୟ ଅମୃତ ଫଳ। ଏଇଥିପାଇଁ ଆମେମାନେ ନିଶ୍ଚିତ ସମସ୍ତେ ଭାଗ୍ୟଶାଳୀ। ଆଉ ସେଇ ସୌଭାଗ୍ୟକୁ ଆମେ ଭାଗବତ ମାଧ୍ୟମରେ ବୁଝିବା। ମହାରାଜ ଶ୍ରୀ ସଂକ୍ଷେପରେ ଏକ ପ୍ରକାରରେ ସମ୍ପୂର୍ଣ୍ଣ ଭାଗବତର ସାର କହିଦେଲେ। ଆପଣମାନେ ମନେ ରଖିଛନ୍ତି କି ନାହିଁ? ମହାରାଜଜୀ କହିଲେ ବିଷାଦ, ଦୁଃଖ। ଭାଗବତରେ ଆପଣ ଏଇ ବର୍ଣ୍ଣନା ଶୁଣିବେ ପ୍ରଥମ ସ୍କନ୍ଧରେ କି କେମିତି ବିଷାଦକୁ ସଦୁପଯୋଗ କରିକି ପରମ ପଦକୁ ପ୍ରାପ୍ତ କରାଯାଏ। ମହାରାଜ, ସ୍ୱାମୀଜୀ ମହାରାଜ ବୃନ୍ଦାବନରେ ସନ୍ତ ସ୍ୱାମୀ ଶ୍ରୀ ଶରଣାନନ୍ଦଜୀ ମହାରାଜ, ତାଙ୍କୁ କିଏ ଜଣେ ପଚାରିଲେ, କହିଲେ ମହାରାଜ ଆପଣ ନିଜର ଜୀବନ ବିଷୟରେ କିଛି କହନ୍ତୁ, ଆମେ ଲେଖିବୁ। ସେ କହିଲେ ଆଚ୍ଛା ମୋ ଜୀବନୀ ତମେ ଶୁଣିବ, ଶୁଣ, ମୋ ଜୀବନୀ ହେଉଛି ଦୁଃଖର ପ୍ରଭାବ, ଏତିକି। ସେ କହିଲେ ମହାରାଜ ଆପଣଙ୍କ କଥାକୁ ଆମେ ବୁଝିପାରିଲୁନି, ଦୁଃଖର ପ୍ରଭାବ କେତୋଟି ଶବ୍ଦ ହେଲା? ଦୁଇଟି ଶବ୍ଦ। ସେ କହିଲେ ମୋ ଜୀବନ ହେଉଛି ଦୁଃଖର ପ୍ରଭାବ। ଲେଖକ ଯିଏ ଥିଲେ ସେ କହିଲେ ଆମେ ବୁଝିପାରିଲୁନି। ସ୍ୱାମୀ ଶରଣାନନ୍ଦଜୀ ମହାରାଜ କହିଲେ ତମେ ବୁଝିବା ପାଇଁ ଚେଷ୍ଟା କର, ସେଇଟା ତ ତମର ଦାୟିତ୍ୱ, ତମେ ବୁଝିବ। ଦୁଃଖର ପ୍ରଭାବ ଅର୍ଥ ପିଲାପିଟି ବେଳୁ ତାଙ୍କ ଜୀବନରେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସିଛି, ସେହି ସମୟରେ ତାଙ୍କ ମନରେ ଏଇ ସଦ୍ବିଚାର ଉଦୟ ହେଇଛି, ଜୀବନରେ ଏମିତି କୌଣସି ସୁଖ ଅଛି କି ଯେଉଁ ସୁଖ ପଛରେ ଦୁଃଖ ନଥିବ। ମାତ୍ର 7 ବର୍ଷ କି 10-11 ବର୍ଷର ଆୟୁ ଥିଲା, ତାଙ୍କର ନେତ୍ର ଦୁଇଟି ଅଚାନକ ଚାଲିଗଲା। ଜମିଦାର ଘରର ପୁଅ ଥିଲେ, ଗୋଟିଏ ବୋଲି ପୁଅ, ଅପାର ସମ୍ପତ୍ତି, ବାପା ମା ଦୁଃଖୀ, ଇଏ ନିଜେ ଦୁଃଖୀ, ଆଖିକି କିଛି ଦେଖାଯିବାର ନାହିଁ, ସୁନ୍ଦର ବଳିଷ୍ଠ ଶରୀର। ମନରେ ଏଇ ପ୍ରଶ୍ନ ଉଠିଲା କି ମୋ ଜୀବନ ଭଗବାନଙ୍କର ଅଂଶ ହେଇଛି କି କ'ଣ ଦୁଃଖ ପାଇଁ ହେଇଛି କି? ସମସ୍ତଙ୍କୁ ପଚାରନ୍ତି, ଆଜ୍ଞା ଏମିତି ଗୋଟିଏ ସୁଖ କେଉଁଠୁ ମିଳିବ ଯେଉଁ ସୁଖ ପଛରେ ଆଉ ଦୁଃଖ ନଥିବ? ସମସ୍ତେ କହନ୍ତି ଏମିତି ସୁଖ ସାଧୁସନ୍ତଙ୍କ ପାଖରେ ମିଳିବ। ସେ ସ୍ଥିର ନିଶ୍ଚୟ କଲେ କି ମୁଁ ସାଧୁ ହେଇଯିବି। ଉଚିତ ସମୟ ହେଲା, ସଦ୍ଗୁରୁଦେବଙ୍କର କୃପା ହେଲା, ସଦ୍ଗୁରୁଙ୍କ ସାଥିରେ ସେ ଗଲେ ଆଉ ପରମ ଜ୍ଞାନର ଅଧିକାରୀ ହେଲେ। ତ ଆମମାନଙ୍କ ଜୀବନରେ ଦୁଃଖ ତ ଆସୁଛି, କିନ୍ତୁ ସେଇ ଦୁଃଖକୁ ଆମେମାନେ ଭୋଗ କରୁଛେ, ଦୁଃଖର ପ୍ରଭାବ ଆମ ଉପରେ ପଡ଼ୁନି। ଏଇ ସତ୍ସଙ୍ଗ ମାଧ୍ୟମରେ ଯଦି ଆମେ ବୁଝିଯିବା କି ଦୁଃଖର ପ୍ରଭାବରୁ କେମିତି ଆମର ଜୀବନ ଉନ୍ନତି ହେବ, ତେବେ ନିଶ୍ଚିତ ଆମେମାନେ ଶ୍ରେଷ୍ଠ ସ୍ଥାନ ପ୍ରାପ୍ତ କରିପାରିବା। ମହାରାଷ୍ଟ୍ରଙ୍କର ବହୁତ କାର୍ଯ୍ୟ ବ୍ୟସ୍ତତା, ତେଣୁ କାଲି ଅନୁରୋଧ କ୍ରମେ ମହାରାଜ ଆସିଲେ, ପରମ କୃପା ହେଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀ ସଦଗୁରୁଦେବ ଭଗବାନ କି।
ମିନିଟ୍ ମାଇକ୍ ଲଗେଇବୁ, ମାଇକ୍ ଲଗେଇବୁ 2 ମିନିଟ୍।
ଲଗେଇଲେ ଭଲ। ପାଣି ପାଣି ଦେବ। ଚଷମା ଚଷମା। ଆରେ ବଜେଇବା ଲୋକମାନେ ଏଇଠିକି ଆସିଲ, ଏଇଠି ପଳେଇ ଆସ, କିଛି ଦେଖାଯିବନି ସେଠିକି। ନେଇ ଆସ, ମାଇକ୍ ନେଇ ଆସ, ମାଇକ୍ ନେଇ ଆସ।